Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ। ତ ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ରେଡ଼ି ହେଇନି, ଆହୁରି ରେଡ଼ି ହେବାର ଅଛି, କାହିଁକିନା ଆମେ ଗୋଟେ ଜାଗାକୁ ଯିବୁ। କୁଆଡ଼େ ମୁଁ କହିଦେଉଛି, କାହିଁକିନା ପରେ ଭୁଲି ଯାଇପାରେ, କୁଆଡ଼େ ଯାଉଛୁ କ'ଣ କହିବା ପାଇଁ ଭୁଲି ଯାଇପାରେ। ତ ଆମେ ଯାଉଛୁ, ମୁଁ କହିଥିଲି ନା, ଧନତେରସ ଦିନ ଆମ ଯା, ମାନେ ଯାଆଙ୍କର ଭାଉଜଙ୍କର ଗୋଟେ ବେବିଟେ ହେଇଛି। ଆଉ ପୁଅ ହେଇଛି ନା ଝିଅ ହେଇଛି, ମୁଁ ସେଦିନର ଭିଡ଼ିଓରେ କହିସାରିଛି। କିନ୍ତୁ ଯଦି ଆପଣମାନେ ଭିଡ଼ିଓ ଦେଖିଛନ୍ତି, ସେଦିନର ଭିଡ଼ିଓ, ପହର ଦିନର ଭିଡ଼ିଓ, ମାନେ ଆମ ଯେଉଁ ଭାଣିଜୀ ନାତୁଣୀ ଆସିଲେ ବୋଲି ମୁଁ ଯେଉଁ ଦେଖିଥିଲି, ଯଦି ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ତ ଜାଣିଥିବେ କ'ଣ ମୁଁ ମାନେ ପୁଅ ହେଇଛି ନା ଝିଅ ହେଇଛି ଯାହା ବି କହିଥିଲି। ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ପୁଅ ହେଇଛି ନା ଝିଅ ହେଇଛି। କମେଣ୍ଟରେ ଏଇ ଭିଡ଼ିଓର କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ମୋତେ ଗୋଟେ କଲ୍ ଆସିଛି, ମୁଁ କଥା ହେଇସାରିଲା ପରେ ଭିଡ଼ିଓ। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ମିଥୁନକୁ ମୁଢ଼ି ପଠେଇଛି ନା, ତ ମୁଢ଼ି ସରିଯାଇଥିଲା, ସରିଯାଇନା ତ ଅଳ୍ପ କିଛି ଥିଲା ଏତିକି। ତ ମୁଢ଼ି ପଠେଇଛି, ମୁଢ଼ି ମିକ୍ସଚର। ତ ସେ ଫୋନ୍ କରିଥିଲା, ମା କେମିତି ମିକ୍ସଚର ଆଣିବି କ'ଣ ବୋଲି ସେ ଫୋନ୍ କରିଥିଲା। ତ ହଁ, କହୁଥିଲି ଆମେ ଯିବା ମେଡ଼ିକାଲକୁ, ଭାଉଜଙ୍କୁ ଦେଖିକି ଆଇବା ଆଉ ଛୁଆକୁ ଦେଖିକି ଆସିବା। ଆଉ ବାବୁଙ୍କ ସହିତ ଯିବା। ସେ ଯାଇଛନ୍ତି ଚୁଟି, ବାବୁ ଯାଇଛନ୍ତି ଚୁଟି ଟିକେ କାଟିବା ପାଇଁ। ବହୁତ ଦିନ ହେଲା ଚୁଟି କଟା ହେଇନଥିଲା, ତ ଯାଇଛନ୍ତି, ସେ ଚୁଟି କାଟିକି ଆସିବେ। ଆସିଲା ପରେ ଯିବା। ମୁଁ ବି ଗାଧେଇ ପାଧେଇ ସାରିଛି, ମାନେ ପୂଜା ସାରି ଦେଇଛି। ପରେ ଆସିଲେ ଆଉ ଭଲ ଲାଗିବନି, ଗୋଟେ ମେଡ଼ିକାଲ ଯାଇକି ଆସିଲା ବେଳେ ଭଲ ଲାଗିବନି, ଛୁଆଁ ଛୁତରା ଲାଗିବ। ତେଣୁକରି ମୁଁ ସେଥିପାଇଁ ଏବେ ହିଁ ଗାଧେଇକି ପୂଜା ସାରି ଦେଇଛି। ଆଉ ଚା ଟିକେ ପିଇ ଦେଇକି ଯିବା। ଚା ବି ବସେଇ ଦେଇଛି, ଚା ବି ମୋର ହେଇଯାଇଛି। ଖାଲି ମିଥୁନ ମୁଢ଼ି ଧରିକି ଆସିଲା ପରେ, ଆମ କଲେଜ ଫ୍ରଣ୍ଟରେ ହିଁ ଅଛି ମୁଢ଼ି ଫ୍ୟାକ୍ଟ୍ରିଟା, ଗରମ ଗରମ ମୁଢ଼ି, ପୁରା ଫ୍ରେଶ୍ ଫ୍ରେଶ୍ ମୁଢ଼ି ଧରିକି ଆସିବ। ଆସିଲା ପରେ ଚା ମୁଢ଼ି ଟିକେ ଖାଇଦେବା। ବାବୁ ବି ଆସିଲେ, ବାବୁ ଆସିଲା ପରେ ଆମେ ଯିବା। ଆସିଲା ପରେ ପୁଣି ଆଉ ଥରେ ଗାଧେଇବାକୁ ପଡ଼ିବ। ଗାଧେଇବ ନ ଗାଧେଇଲେ ବି ଲୁଗାପଟା ଧୋଇବାକୁ ପଡ଼ିବ, କାହିଁକିନା ଆମର ତ ଆମ କନ୍ଧମାଳରେ, ଆମ ଫୁଲବାଣୀରେ ତ, ଫୁଲବାଣୀ ମାନେ ପାଖାପାଖି ଆମ କନ୍ଧମାଳ, ଅନ୍ୟ ଜାଗାରେ 21, ଆମର ତ 21 ଦିନ ନିହାତି ବାରଣ, 21 ଦିନ ନିହାତି, 12 ଦିନ ପର୍ଯ୍ୟନ୍ତ ଗୋଟେ ଲୁଗା ଧୁଆଯିବ 12 ଦିନରେ, ଆଉ ଗୋଟେ 21 ଦିନରେ ଆମର ନିହାତି ମାନେ ଛୁଆଁ ବାରଣ କରାଯାଏ। ତ ଏମିତି କଥା। ତ ଆସିଲେ ପୁଣି ଲୁଗାପଟା ଧୋଇବାକୁ ପଡ଼ିବ ନା। ମୁଁ ହେଲେ ବି ଗାଧେଇ ଦେଇଛି, ପୂଜା ସାରି ଦେଇଛି। ଆସିଲେ ପୁଣି ଆଉ ଥରେ ଲୁଗାପଟା ଧୋଇବାକୁ ପଡ଼ିବ, ଯେଉଁଟା ପିନ୍ଧିକି ଯାଇଥିବା। ତ ଚାଲନ୍ତୁ, ଭିଡ଼ିଓରେ ବନି ରହନ୍ତୁ। ଗଲା ପରେ ଦେଖିବା କ'ଣ ହେଇଛି କ'ଣ ନାହିଁ ଆଉ କେମିତି ଅଛନ୍ତି ଭାଉଜ। ଆପଣମାନେ ଭିଡ଼ିଓରେ ବନି ରହନ୍ତୁ। ସାଙ୍ଗମାନେ, ଆକ୍ଚୁଆଲି ବ୍ୟାକ୍ କ୍ୟାମେରାରେ କଥା ହେଲେ ନା କମ୍ଫର୍ଟେବୁଲ୍ ଲାଗେନି, କାହିଁକିନା କ୍ୟାମେରା ମାନେ ଫୋକସ୍ ହୁଏନି। ତ କଥାବାର୍ତ୍ତା ହେଲେ ବି ମୋତେ ମାନେ ଆପଣମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗେନି, ମୋତେ ବି ଦେଖିବା ପାଇଁ ଭଲ ଲାଗିଲାନି। ତ ଆକ୍ଚୁଆଲି ମୁଁ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ତ ଆମେ ଯାଉଛୁ କୁଆଡ଼େ ମୁଁ କହିଦେଇଛି, ମେଡ଼ିକାଲ ଯିବୁ ଏବେ ବାବୁ ଆସିଲା ପରେ, ଆଉ ଯାଇକି ଦେଖିକି ଆସିବୁ ଭାଉଜକୁ ଆଉ ଛୁଆକୁ ଦେଖିକି ଆଇବୁ। ତାପରେ ଆଜି ହେଇଗଲାଣି 5 ଦିନ ପାଖାପାଖି, 29, 30, 31, 1, 2, ଆଜି 3 ତାରିଖ ହେଲାଣି। ଆଜି 3 ନା? ହଁ, 3 ତ ହେଇଗଲାଣି, ମାନେ 5 ଦିନ। କାଲି ଗୋଟେ ଦିନ କି କ'ଣ ରହିବେ ଭାଉଜମାନେ, ପଳେଇବେ। ତ ଅଛନ୍ତି, ଆଜି ଯାଇକି ମେଡ଼ିକାଲ ଦେଖିଦେବୁ। ଟାଇମ୍ ମିଳୁନଥିଲା, କାହିଁକି ନା ବାବୁ ତ ସକାଳୁ ଅଫିସ୍ ଗଲେ ଯାଇକି ରାତି ଯାଇ ରାତି ପର୍ଯ୍ୟନ୍ତ, ଆଉ କେତେବେଳେ ଯିବୁ ପୁଣି? ସେଥିପାଇଁ ଏମିତି ହେଇକି ଯାହା ହଉ ଛୁଟି ଦିନଟା ମିଳିଗଲା। ଯିବା, ଦେଖିକି ଆଇବା ଭାଉଜକୁ ଆଉ ଛୁଆକୁ, କେମିତି କ'ଣ ଅଛନ୍ତି। ଆଉ ସେଦିନ ତ କ'ଣ ବ୍ଲଡ଼ ଫ୍ଲଡ଼ ଦରକାର ବୋଲି କହୁଥିଲେ ଫାଷ୍ଟ ଦିନ, ତ ଆମେ ଜାଣିନୁ ହେଲେ, ମାନେ ବାବୁ ଜାଣିଥିଲେ, ମୁଁ ଜାଣିନଥିଲି। ବାବୁ ମୋତେ କହିଲେ ଏମିତି ଏମିତି ବୋଲି। ତ ଯାହା ହଉ ଯିବା, ଦେଖିକି ଆସିବା କେମିତି କ'ଣ ଅଛନ୍ତି ମା ଛୁଆ ଦୁହେଁ। ଆଉ ଆମର ତ ଏପଟେ ବହୁତ ବାରଣ, ମାନେ କନ୍ଧମାଳରେ ବହୁତ ବାରଣ, ସବୁ ଜିନିଷରେ ବାରଣ। ଆପଣମାନେ ଯାହା ବି ଭାବିପାରନ୍ତି, ମାନେ ପିଲା ଛୁଆ ହେଲେ ତ 21 ଦିନ ପର୍ଯ୍ୟନ୍ତ ବାରଣ, ମାନେ 12 ଦିନ ପର୍ଯ୍ୟନ୍ତ ଗୋଟେ ଲୁଗା କଟା, 12 ଦିନ ପର୍ଯ୍ୟନ୍ତ ଗୋଟେ ଲୁଗା କଚା ମାନେ ଧୁଆ ଧୁଆ କରିବେ, ଆଉ ସେଟା ଟିକେ ପରିଷ୍କାର ହେବେ। ତାପରେ ଲାଷ୍ଟ 21 ଦିନ ପରେ ହିଁ ସମସ୍ତଙ୍କୁ ଛୁଇଁବେ। 21 ଦିନ ଏକୋଇଶିଆ ଗଲା ପରେ ହିଁ ସମସ୍ତଙ୍କୁ ଛୁଇଁବେ, କିନ୍ତୁ 21 ଦିନ ପର୍ଯ୍ୟନ୍ତ କାହାକୁ ଛୁଇଁବେନି ଏମିତି। ମାନେ ଅନ୍ୟମାନେ ସେମାନେ ସ୍ୱାମୀ ସ୍ତ୍ରୀ ଛୁଆ ତିନି ଜଣ ହିଁ ଅଲଗା ରହିବେ, ସମସ୍ତଙ୍କଠୁ ଅଲଗା ଅଲଗା ରୁମ୍ରେ ରହିବେ, ଅଲଗା ଅଲଗା ସବୁ ତାଙ୍କର। ସେମାନେ ଖିଆ ପିଇ ବି ତାଙ୍କର ନିଜେ କରିବେ, ଏମିତି ରୋଷେଇବାସ ନିଜେ କରିବେ ଅଲଗା। ଆଉ ଏବେ ତ ସବୁ ଚଳିଗଲାଣି, କିନ୍ତୁ ଆଗରୁ ନା ଆମର ମାନେ ଚୁଆଁରୁ ପାଣି ଆଣିକି, ନାଳରୁ ପାଣି ଆଣିକି ରୋଷେଇ କରୁଥିଲେ, ମାନେ କୂଅ ପାଖକୁ ବି ଛାଡ଼ୁନଥିଲେ। କିନ୍ତୁ ଆଜିକାଲି ତ ସେମିତି ସୁବିଧା ହେଇଗଲାଣି, ପାଣି ମେସିନ୍ ଧରି ମେସିନ୍ରୁ ପାଣି କନେକ୍ସନ୍ କରିକି ଘରକୁ ଆସିକି ସବୁ ୟୁଜ୍ କରୁଛନ୍ତି। କିନ୍ତୁ ଆଗରୁ ସେମିତି ହେଉନଥିଲା ସାଙ୍ଗମାନେ, ମାନେ ଗାଁ ଗୁଡ଼ାକରେ ମାନେ ଯାଇକି ଚୁଆଁରୁ ନାଳରୁ ପାଣି ଆଣିକି ଗାଧେଇବେ, ଲୁଗା କାଚେ ସବୁ କରିବେ, ସେମିତି ହେଉଥିଲା। ମୁଁ ବି ଦେଖିଛି ଆମ ଗାଁରେ ସେମିତି। କିନ୍ତୁ ଆଜିକାଲି ମେସିନ୍ ଲାଗିଯାଇଛି, ତ ଘରୁ ଡାଇରେକ୍ଟ କୂଅରୁ ପାଣି ଘର ପାଖକୁ ଧରି ପଳେଇବେ, ସେମିତି ଚଳିବେ। କିନ୍ତୁ ଆଗରୁ ସେମିତି ବହୁତ ହେଉଥିଲା, ଆଜିକାଲି ଟିକେ ଟିକେ କମି ହେଲାଣି। କିନ୍ତୁ ଆମ କନ୍ଧମାଳରେ ଛୁଆଁଠୁ ହିଁ ବେଶୀ ବେଶୀ ଏବେ ବି ଅଛି, ସେମିତି ହିଁ ବାରଣ ହୁଏ ଆଗ ଭଳିଆ, ଯେମିତି ଛୁଆଁ ଛୁତିରେ ବାରଣ ସବୁ ସେମିତି। ତ ଯାଇକି ଆସିଲେ ପୁଣି ଆଉ ଥରେ ଗାଧେଇବାକୁ ପଡ଼ିବ। ଗାଧେଇବାକୁ ତ ନୁହଁ, ଲୁଗା ଧୋଇବାକୁ ପଡ଼ିବ ଯାହାହେଲେ ବି। ଆମର ତ ଏଠି ବହୁତ ବାରଣ, ଆଉ କ'ଣ କରିବା ସାଙ୍ଗମାନେ? ଯାହା ବି ଅଛି ଆଗରୁ ତ ମାନି ଆସୁ ଯେକାଳେ ଆଗରୁ, ଆଉ ଏବେ ବି ଭଲ ଲାଗୁନି ଆମକୁ। ଆଉ ମାନେ ମାସିକ ପିରିୟଡ଼୍ସ ହେଲା ବେଳେ ବି ବାରଣ। ତାପରେ ଟାଉନରେ, ଆଜିକାଲି ଟାଉନରେ ହେଉନି, କିନ୍ତୁ ଗାଁ ଗୁଡ଼ାକରେ ବହୁତ ମାନନ୍ତି। ତ ଆମକୁ ବି ଭଲ ଲାଗେନି, ତେଣୁକରି ଆମେ ବି ଯେତେବେଳେ ଆରମ୍ଭରୁ ସେ ଅଭ୍ୟାସ ହେଇଯାଇଛି, ତ ଆମକୁ ବି ଭଲ ଲାଗେନି। ତ ସବୁ ଜିନିଷରେ, ଆଉ ମଲା ଘରେ ବି, ମଲା ଘରେ ମାନେ ମରଣ ହେଲେ 12 ଦିନ, ଆଉ ସବୁ ଜିନିଷର ବାରଣ, ମାନେ ସବୁ ଆମର ପୁରା ଟୋଟାଲ୍ ଛୁଆଁ ହୁଏ, ମାନେ ବହୁତ ଏପଟେ ବାରଣ ଗାଁ ଗୁଡ଼ାକରେ। କିନ୍ତୁ ଆଉ କିଛି କିଛି ଜାଗାରେ, ମାନେ ଆମର ଆମ କନ୍ଧମାଳର ପାଖାପାଖି, କିନ୍ତୁ ଯଦି ଏପଟେ ରାଇକିଆ ପଟେ ଯିବେ, ରାଇକିଆ ପଟେ ଗଲେ, ମାନେ କନ୍ଧମାଳରେ ହିଁ ଆମର ରାଇକିଆ ପଟେ ଗଲେ ସେପଟେ ବହୁତ କମ୍ ଦିନରେ ହିଁ ମରଣ କାମ କରିଦିଅନ୍ତି। 2-3 ଦିନ, 4 ଦିନ, 5 ଦିନରେ ବି ସେମାନେ ତାଙ୍କର କାମ କରିଦିଅନ୍ତି ଏମିତି। ତ ଚାଲନ୍ତୁ, ପରେ କଥା ହେବା। ଆମର ପଳେଇ ଆସିଲା, ଆମେ ଚା ଟିକେ ପିଇଦେବୁ। ଚା ପିଇକି ରେଡ଼ି ହେଇକି ଥିଲି, ବାବୁ ଆସିଲା ପରେ ସାଙ୍ଗେ ସାଙ୍ଗେ ବାହାରିକି ଯିବୁ। ଆଉ ତ ଚାଲନ୍ତୁ, ପରେ କଥା ହେବା। ଆମେ ସିଆଡ଼େ ମେଡ଼ିକାଲ ଗଲା ବେଳକୁ ଦେଖିବା କେମିତି କ'ଣ ଅଛନ୍ତି ମା ଛୁଆ। ଆଉ ଚାଲନ୍ତୁ, ମିଥୁନ ପଳେଇ ଆସିଲା, ଆମେ ଚା ମୁଢ଼ି ପିଇବୁ, ଆଉ ବାବୁ ଆସିଲା ପରେ ଖାଇକି ମାନେ ଚା ପିଇକି ଯିବୁ ମେଡ଼ିକାଲ। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା ମେଡ଼ିକାଲ ଆଉ ଦେଖିକି ଆଇବା ଭାଉଜଙ୍କୁ ଆଉ ବାବୁ।
ହସ୍ପିଟାଲ ଫ୍ରଣ୍ଟ ଏଠି ଦେଖନ୍ତୁ। ଆମେ ଆସିଛୁ ମେଡ଼ିକାଲ। କି ଖରା! ଏବେ ପୁରା ସବୁ ଅଲଗା ଅଲଗା ଲାଗୁଛି ନା? ଆମେ ଯାଉଛୁ ପୁରା ଆଗକୁ। ଆମେ ପହଞ୍ଚିଗଲୁ ମେଡ଼ିକାଲ। ଏବେ ଯିବା ଭିତରକୁ, ଦେଖିକି ଆସିବା। ଆଉ ତ ଆମେ ପହଞ୍ଚିଗଲୁ ମେଡ଼ିକାଲ। ଯିବା, ଦେଖିବା କେଉଁଠି ଅଛନ୍ତି ସେମାନେ। ଆଉ ଭାବି, ଇଆଡ଼େ ଦେଖ। ଭାବି, ଦେଖ, ଫ୍ରଣ୍ଟ କ୍ୟାମେରା କର, ମାନେ ସେଲ୍ଫି କ୍ୟାମେରା କର। ହାଇ ହାଇ କର ସିଆଡ଼େ। ଏବେ ଦେଖ ତାଙ୍କୁ। ଇଏ ବି ହାଇ ହାଇ କର, ଇଏ ବି ହାଇ ହାଇ କର। ଆଉ ଦେଖ, ସେ ତା ଭାଇ ଭଳିଆ ହିଁ ଦେଖାଯାଉଛି, ତା ଭାଇ ଭଳିଆ ହିଁ ଲାଗୁଛି। ନେଇକିରେ, ତୋ ଭାଇ ଭଳିଆ ଲାଗୁନି? ତୋ ଭଳିଆ ଏକା ଦେଖାଯାଉଛି କି? ଏଇଟା ତା ଭଳିଆ ଦେଖାଯାଉଛି। ଶୋଇପଡ଼ିଛି, ଶୋଇପଡ଼ିଛି, ଶୋଇପଡ଼ିଛି। ତ ଏବେ ଡକ୍ଟର ଚେକିଂରେ ଆସିଛନ୍ତି ନା, ତ ଆମେ ବାହାରକୁ ଧରିକି ପଳେଇ ଆସିଛୁ। ତାର ଗୋଟେ ସାଙ୍ଗ ହେଇଯାଇଛି ଜଣେ। ଆଉ ଶୋଇଛି, ଆଉ ଆରାମସେ ଶୋଇଛି। ଫୁଙ୍କିଦେଲେ ତାକୁ ଥଣ୍ଡା ଲାଗିଯାଉଛି। ଶୋଇଛି, ଶୋଇଛି, ଶୋଇଛି। ଟୁଁ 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 ଟୁଁ। ସାଙ୍ଗମାନେ, ଆମେ ଗୋଟେ ଦେଢ଼ ଘଣ୍ଟା ପାଖାପାଖି ରହିଲୁ। ବହୁତ କିଛି କଥାବାର୍ତ୍ତା ହେଲୁ। କ'ଣ କଥା ହେଲୁ ମୁଁ ଗଲେ କହିବି। ସବୁ କଥା ତ କହିପାରିବିନି, କିଛି କଥା କହିବି ଆଉ ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ଗଲେ ପୁଣି ରୋଷେଇ ହେବ ଆମର। ଗୋଟେ ହେଲାଣି। ଆଜି ଆମର ସାଙ୍ଗମାନେ welcome ହେଉଛି, welcome ଏଠି ହେବ। ପହଞ୍ଚିଗଲି ଘରେ। ଏବେ ଗାଧୁଆ ପାଧୁଆ କରିବି, ଚୁଟି ଧୋଇକି ଗାଧେଇବି, କାହିଁକିନା କାଲି ସୋମବାର ଅଛି। ତାପରେ ଏମିତିରେ ବି ଆମେ ସିଆଡ଼େ ମେଡ଼ିକାଲ ପଟେ ଗଲୁ। ଆଉ ଏପଟେ କିଏ ଆସୁଛନ୍ତି ଦେଖନ୍ତୁ। ମାତାଶ୍ରୀ, ମା, ହାଏ ହାଏ ବୋଲୋ। ମା ଆସୁଛନ୍ତି। ମୁଁ ଏବେ ଗାଧେଇବି। ଟାଇମ୍ ଆସିକି ଗୋଟେ। ଆମେ 2 ଘଣ୍ଟା ପାଖାପାଖି ସେଠି ବସିଲୁ ଆଉ କଥାବାର୍ତ୍ତା ବହୁତ ସାରା ହେଲୁ ଆଉ ଆସିଲୁ। ଆଉ ହଁ। ଚାଲନ୍ତୁ, ମୁଁ ଫଟାଫଟ ଗାଧେଇ, ଏଠୁ ପାଣି ଛାଡ଼ିଛି ତ ଗାଧେଇବି ବୋଲି ଲୁଗାପଟା ଧୋଇବି, ଗାଧେଇବି ପୁଣି କରି। ଫ୍ରେଣ୍ଡସ୍, ତ ଟାଇମ୍ ଦେଖନ୍ତୁ, ଟାଇମ୍ ଆସିକି 11ଟା। ଏବେ ଆମେ ଖାଇବୁ। ଆଜି ଆମ କଲେଜ ହଷ୍ଟେଲରେ, ମାନେ ହଷ୍ଟେଲରୁ welcome party ଥିଲା, ଚାଲିଛି ଏବେ ମଧ୍ୟ ସରିନି। ପିଲାମାନେ ଖାଇକି ପରେ ଯାଇକି ଆଉ ଥରେ ନାଚୁଛନ୍ତି ନା କ'ଣ କେଜାଣେ। ତ ଆମର କ'ଣ କ'ଣ ଆଇଟମ୍ ହେଇଥିଲା ବାବୁ ଧରିକି ଆସୁଛନ୍ତି। ଏବେ ଖାଇବା ଆମେ। ତାଙ୍କେ ପୁଣି ପଳେଇଲେ ଆଉ ଥରେ, କାହିଁକି ପିଲାମାନେ ଆଜି ପୁରା ଲେଟ୍ ହେଉଥିଲା ନା, ଏବେ ଯାଇ ରାତି 10ଟା ପର୍ଯ୍ୟନ୍ତ ଚାଲିଥିଲା ନାଚ ଗୀତ। ତ କ'ଣ କ'ଣ ଆଇଟମ୍ ହେଇଥିଲା ଚାଲନ୍ତୁ ଖାଇ, ମାନେ ବଡ଼ା ବଡ଼ି କରିସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ନାନୀ ବି ପଳେଇ ଆସିଲା ଏବେ ନା, 9:30 କି 10ଟା ବେଳକୁ ନାନୀ ପଳେଇ ଆସିଲା। କେତେ ରାଜ ସାଙ୍ଗେ ଦେଖିବେ କୁହନ୍ତୁ। ତ ଚାଲନ୍ତୁ, କ'ଣ କ'ଣ ହେଇଛି ଦେଖିବା ଆଉ ଆଇଟମ୍। ଆଉ ମୁଁ ଏଇଟା ଖାଇବି ବେଶ। ଦେଖନ୍ତୁ, ଏଇଟା ଭାତ, ଡାଲି, ପାଇସ୍, ଚିଲି, ଫୁଲକୋବି ଚିଲି, ଏଠି ଚିପ୍ସ, ଆଉ ଏଠି ସକାଳ ଦିନ ବେଳର ବେସର ନାନୀ ଖାଇବ।
ଚାଲ ଖାଇଦେବା।
ମାନେ ଖାଇବା।
ବଢ଼ିଆ ଅଛି, ମୋତେ ବି ବଢ଼ିଆ ଲାଗିଲା ବେସର ତରକାରୀ।
ଫାଷ୍ଟ ଟିକେ ଟ୍ରାଏ କରିବା। ଏଇଟା ଚିଲି କରାହେଇଛି, ଛାଣିଦେବା କ'ଣ ଦରକାର?
ଆଇଟମ୍ ଚିଲି ଆଇଟମ୍, ଚିପ୍ସ ଆଇଟମ୍ ଭଲ
ନାଇଁ, ତା ବଦଳରେ ଟିକେ ଦେଇଥିଲେ ବି ହେଇଥାନ୍ତା।
ସାଲାଡ଼ ରାତିରେ ଛାଣିଦେବୁ, ସାଲାଡ଼ କରୁଥିଲା।
ସାଙ୍ଗମାନେ, ମୁଁ କାଲି ମାନେ ମେଡ଼ିକାଲରୁ ଆସିଲା ପରେ କହିଥିଲି ଗୋଟେ କଥା ସେୟାର କରିବି ବୋଲି। ତ ସେଇଟା ହେଉଛି ମାନେ ଡାକ୍ତରମାନଙ୍କର ଛୋଟ ଛୋଟ ମାନେ ଭୁଲ ପାଇଁ ମାନେ ପେସେଣ୍ଟମାନଙ୍କର ବହୁତ କିଛି ଅସୁବିଧା ହେଉଛି, ସେମାନେ କିନ୍ତୁ ଜାଣିପାରୁନାହାନ୍ତି। ତ କ'ଣ ପାଇଁ କହିଲି ଏଇଟା ଦେଖନ୍ତୁ, ଆମେ କାଲି ଯାଇଥିଲୁ ଭାଉଜଙ୍କୁ ଦେଖିବା ପାଇଁ। ତ ଭାଉଜଙ୍କୁ ଅଲରେଡ଼ି 6 ଦିନ, 5-6 ଦିନ ହେଇଗଲାଣି ମେଡ଼ିକାଲରେ। ତାଙ୍କର ସି ସେକ୍ସନ୍ ମାନେ ସିଜରିଂ ଡେଲିଭରି ହେଇଛି, ସିଜରିଂରେ ହେଇଛି। ତ ତାକେ ବି ମୋ ଭଳିଆ ମୋଟା ଲୋକ। ତ ଏମାନେ କ'ଣ କରନ୍ତି ନା, ଭେନ୍ ଦେଖାଯାଉନି ବୋଲି ସେମାନେ ଇଞ୍ଜେକ୍ସନ୍ ଦେଇନାହାନ୍ତି, ମାନେ ଆଣ୍ଟିବାୟୋଟିକ୍ ମେଡ଼ିସିନ, ମାନେ ଇଞ୍ଜେକ୍ସନ୍ଟା ଯେଉଁଟା ମାନେ ଯେଉଁ ସିଜରିଂ କରାହେଇଛି ନା, ତ ସେଇଟା ଭଲ ହେବା ପାଇଁ ଦିଆଯାଏ। ତ ସେମାନେ କ'ଣ ନା ଭେନ୍ ଦେଖାଯାଉନି ବୋଲି ଥରେ ଦୁଇଥର ଟ୍ରାଏ କଲେ, ଆଉ ନ ଦେଖାଯିବାରୁ ସେମାନେ ଇଞ୍ଜେକ୍ସନ୍ ଆଉ 2 ଦିନ, 2 ଦିନ କି 2 ଓଳି ଦେବା କଥା, ଦୁଇଟା ଦେବା କଥା, ଦେଲେନି, ସେମାନେ ଦେଇନଥିଲେ। ତେଣୁକରି ମାନେ ଭାଉଜଙ୍କର ମାନେ ସେଇଟା ପାଚି ଯାଇଛି ନା କ'ଣ କହିବେ, ପାଚି ଯାଇଛି ମାନେ ସେପ୍ଟିକ୍ ହେଇଯାଇଛି ନା। ତ ଆଣ୍ଟିବାୟୋଟିକ୍ ମେଡ଼ିସିନ ଇଞ୍ଜେକ୍ସନ୍ଟା ଦିଆହେଲାନି ଯେତେବେଳେ, ଟିକେ ସେପ୍ଟିକ୍ ହେଇଯାଇଛି, ମାନେ ଆମର ଭାଷାରେ କହିଲେ ପାଚି ଯାଇଛି।
ଏମିତି ସେପ୍ଟିକ୍ ହେଇଯାଇଛି ବୋଲି କହିଲେ। ତ ଭାଉଜ ପୁଣି 2-3 ଦିନ ଯାଇକି ମେଡ଼ିକାଲରେ ରହିବେ। ଟିକେ ମୁଁ କଲ୍ରେ କଥା ହେଇକି। ତ ସାଙ୍ଗମାନେ, ତ ଭାଉଜଙ୍କର ଯେଉଁ ହେଇଥିଲା, ସିଜରିଂ ହେଇଛି ନା, ତ ପେଟ କଟା ହେଇଛି, ଓଡ଼ିଆ ଭାଷାରେ ମାନେ ପିଓର ଇଏରେ କହିଲେ, ତ ସେଇଟା ସେପ୍ଟିକ୍ ହେଇଯାଇଛି। ଆଉ ସେମାନେ ଯେତିକି ଦିନ ଇଞ୍ଜେକ୍ସନ୍ ଦେବା ସେତିକି ଦିନ ଦେଇଥିଲେ, କିଛି ହେଇନଥିଲା। ସେମାନେ ଭେନ୍ ମିଳୁନି ଆମକୁ, ଭେନ୍ ଦେଖାଯାଉନି ବୋଲିକି। ତାପରେ ଏବେ ନୂଆ ନୂଆ ଟ୍ରେନିଂ ପିଲାମାନେ, ଜିଏନ୍ଏମ୍ ଟ୍ରେନିଂ କଲେ ଲୋକ ଆସିକି ସବୁ, ସେମାନେ ତାଙ୍କର ଟ୍ରେନିଂ କରୁଛନ୍ତି ବୋଲି ଆସିକି ସେମାନେ ସବୁ ଇଏ କରୁଛନ୍ତି। ନୂଆ ନୂଆ ପିଲା ଗୁଡ଼ାକ ଜାଣିପାରୁନାହାନ୍ତି। ଆଉ ଯଦି ନ ଜାଣିପାରିଲ, ତମ ବଡ଼ ଡକ୍ଟରକୁ, ଯିଏ ତମର ଉପରେ ଅଛନ୍ତି, ତାଙ୍କୁ ପଚାରିବ ନା, ଦେଖାଯାଉନି, କ'ଣ କରିବା କ'ଣ ନାହିଁ। ତ ଏମିତି ହେଇକି ସେଇଟା ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ ମାନେ ସେପ୍ଟିକ୍ ହେଇଯାଇଛି, ଯାହା ଟିକେ ଇଏ ନା, ତ ଡର ନା ଯାହାହେଲେ ବି। ତ ଏମିତି ହେଇକି ସେଥିପାଇଁ ବୋଲି ଭାଉଜମାନେ ପୁଣି ଆଉ 2-3 ଦିନ କି କ'ଣ ରହିବେ। ତାପରେ ଆଉ ଗୋଟେ ଦୁଃଖ ବେଶୀ ଲାଗିଲା ମୋତେ କାଲି ସାଙ୍ଗମାନେ, ମାନେ ଭାଉଜ କାନ୍ଦି ପକେଇଲେ ଟିକେ। ମାନେ ଭାଇନା ଆସିଥିଲେ, ଭାଇନା ମାନେ ତାଙ୍କେ ତାଳଚେର, ମାନେ ସେପଟେ ବାହାରେ ରହୁଛନ୍ତି, ତାଙ୍କର ଜବ୍ ବାହାରେ। ତ ମାନେ ଡେଲିଭରି ଦିନ ବି ଭାଇନା ଆସିଲେ। ଭାଇନା ମାନେ ଭାଇ ଆସିକି ଛାଡ଼ିଦେଇ ଭାଉଜଙ୍କୁ ମେଡ଼ିକାଲରେ ପଳେଇଲେ। ମାନେ ଛୁଆ ହେଲା ବେଳେ ଭାଇ ନଥିଲେ ପାଖରେ, ପଳେଇଥିଲେ ପୁଣି ତାଙ୍କ ଡ୍ୟୁଟିକୁ। ଚାକିରି କରୁଛୁ ମାନେ ତ ସିଆଡ଼େ ଯିବାକୁ ତ ନିହାତି ପଡ଼ିବ ସାଙ୍ଗମାନେ, ଆମେ ବୁଝୁଛୁ। ହେଲେ ବି ଗୋଟେ ସ୍ତ୍ରୀ ପାଖରେ ମାନେ ଏମିତି ଟାଇମ୍ରେ ନିଜର ସ୍ୱାମୀ ଥିଲେ ନା, ଯେତେ କଷ୍ଟ ଲାଗିଲେ ବି କିଛି କଷ୍ଟ ଲାଗେନି। ଦୁଃଖ ଲାଗେ ଯେତେ ଯାହା ହେଲେ ବି ପାଖରେ ସ୍ୱାମୀ ଅଛି ନା, ଯେତେ ଦୁଃଖ ଝଡ଼ ଝଞ୍ଜା ଆସୁ କିଛି ଫରକ ପଡ଼େନି, ସେଭଳିଆ ଲାଗେ। ତ ତାପରେ ଭାଇ କାଲି ଆଉଥରେ ଆସିଥିଲେ, ତାପରେ ଭାଇ ଆଉଥରେ ପଳେଇଲେ କାଲି। ତ ଭାଉଜ ସେଇଟା କାନ୍ଦୁଥିଲେ। ତାପରେ ଭାଉଜଙ୍କର ଗୋଡ଼ ଗୁଡ଼ାକ ବି ଟିକେ ଫୁଲି ଯାଇଛି, ଆଉ ସେଇଟା ବି ଟିକେ ପେନ୍ ହେଉଛି, ଇଏ ହେଇଛି। ତ ଭାଇ ପଳେଇଲେ, ତ ଭାଉଜ ଟିକେ କାନ୍ଦିଲେ। ମାନେ କାନ୍ଦିଲେ ମାନେ ଯାଉଛୁ ବୋଲି କାନ୍ଦିଲେ ନାହିଁ, ତ ମାନେ ଏମିତି ଅସୁବିଧା ଟାଇମ୍ରେ ପାଖରେ ରହିପାରିଲନି ବୋଲି ଭାଉଜ ମନ ଦୁଃଖ କଲେ। ମୋତେ ବି ପୁରା ଇମୋସନାଲ୍, ମୁଁ ବି କାନ୍ଦି ପକେଇଲି ସେଠି। ତ ଭାଇ ବି ତାପରେ ଗଲେ। ଆଉ ବାବୁକୁ ବି, ମାନେ ଛୁଆକୁ ବି ଟିକେ ଏବେ ମାନେ କ୍ଷୀର ବି ଟିକେ ହେଉଛି ଯେ ଆଉ ଟିକେ ମାନେ ଏମିତିରେ ବି ସି ସେକ୍ସନ୍ରେ ହେଲେ କ'ଣ ମାନେ କ୍ଷୀର ଟିକେ ହୁଏନି ଅଧିକ ବୋଲି କୁହାଯାଏ କି କ'ଣ ଏମିତି କି ପରେ ହେଇପାରେ, କିନ୍ତୁ ଏବେ ପାଇଁ ଟିକେ ଭାଉଜ ବି କଷ୍ଟରେ ଅଛନ୍ତି। ତାପରେ ବହୁତ କଷ୍ଟ, ଆଉ ଘରେ ବି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ବହୁତ ସାରା ଟେନସନ୍ ହେଇକି ପୁରା ଅବସ୍ଥା ଖରାପ। ବହୁତ କିଛି କଥା ଅଛି ସେ ଭିତରେ, ଆଉ କିଛି ସବୁ ତ କହିହେବନି, ମାନେ ମୋର ସେ ଅଧିକାର ନାହିଁ କହିବାର। କିନ୍ତୁ ମୋତେ ଖରାପ ଲାଗିଲା ବୋଲି ମାନେ କହିଲି, କାହିଁକିନା ଡାକ୍ତରମାନଙ୍କର ଅବହେଳା ତ ଏଠି ନିହାତି ରହୁଛି। କାହିଁକିନା ସେମାନେ ଦେଖିଲେ ଯଦି ହେଉନି, ଅନ୍ୟ କିଛି ଉପାୟ ବି ଥିବ ତାର। ଯଦି ସେଇଟା ହେଉନି, ଅନ୍ୟ କିଛି ଉପାୟ ବି ଥାଇପାରେ। ସେମାନେ ସେଇଟା କଲେନି, ହେଲାନି ତ ହେଲାନି ବୋଲି ଛାଡ଼ିଦେଲେ। ଏବେ କାହାର କ୍ଷତି ହେଲା? ପେସେଣ୍ଟର କ୍ଷତି ହେଲା। ତ ଏମିତି ହେଇକି ମୋତେ ଖରାପ ଲାଗିଲା, ମୁଁ ତେଣୁ ସେଥିପାଇଁ ବୋଲି ଭିଡ଼ିଓ ବନେଇଲି ଏଇଟା। ନହେଲେ ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା ସେ ବିଷୟରେ ଏଠି ଭିଡ଼ିଓରେ କହିବାର, କି ମୋର ସେ ଅଧିକାର ବି ନାହିଁ। ଅଧିକାର ମାନେ ଡାକ୍ତରଙ୍କ ମାନେ ମୁଁ ସେତିକି କହିବି, ମାନେ ଗୋଟେ ଉପାୟ ଯଦି ହେଉନି, ଆଉ କିଛି ତ ବାଟ ଥିବ ତାର ନା। ତ ଏବେ ଯେଉଁ ପେସେଣ୍ଟର ଯେଉଁ କଷ୍ଟ ସେ ପାଉଛି, ସେଇଟା କିଏ ଜାଣିବ? ସେଇଟା ସେ ନିଜେ ହିଁ ଜାଣୁଛି ନା। ଏମିତି କଥା ସାଙ୍ଗମାନେ, ଆଉ କ'ଣ କହିବି? ସେଇଟା ହିଁ ଦୁଃଖର କଥା ଥିଲା। ଆଉ ସେଥିପାଇଁ ବୋଲି ସେମାନେ ଭାଉଜ ଆଉ 2-3 ଦିନ ମେଡ଼ିକାଲରେ ରହିବେ, ସେଇଟା ହିଁ କହିବି ବୋଲି ଭାବୁଥିଲି, କିନ୍ତୁ କାଲି ଆଉ କହିପାରିନଥିଲି। ତ ଏଇଟା ଭିଡ଼ିଓ ଏଇଠିରେ ଏଣ୍ଡ କରୁଛି। ତ ମା ଛୁଆ ଦୁହେଁ ଭଲ ଅଛନ୍ତି। ଭଲ ଅଛନ୍ତି ବୋଲେ ଆଉ କ'ଣ କହିବି? ଭାଉଜଙ୍କ କଥା ସେଇଟା ସେପ୍ଟିକ୍ ହେଇଛି ବୋଲି କହିଲି। ଆଉ ଛୁଆ କିନ୍ତୁ ପୁରା ଭଲ ଅଛି ଆଉ ପୁରା ସୁସ୍ଥ, ତା ଭାଇ ଭଳିଆ ହିଁ ଦେଖାଯାଉଛି ଛୋଟ ଛୁଆ। ମାନେ ତାର ବଡ଼ ଭାଇ, ତା ନାଁ ହାପି, ୟା ନା କ'ଣ ଦିଆଯିବ କେଜାଣି, ଜଣା ନାହିଁ। ଆଉ ତା ଭାଇ ଭଳିଆ ଦେଖାଯାଏ, ମାନେ ଭାଉଜଙ୍କ ଭଳିଆ ପୁରା ସୁନ୍ଦର ହେଇଛି। ଆଗକୁ ବଡ଼ ହେଲା ପରେ କ'ଣ କେମିତି ହେବ କେଜାଣେ। ମାନେ ଏବେ ତ ପୁରା ସଫା ଅଛି। ଛୁଆ ଜନ୍ମ ହେଲା ବେଳେ ତ ପୁରା ଗୋରା ଥାନ୍ତି, ପରେ ପରେ ତାଙ୍କର ମାନେ ଟିକେ ଟିକେ କିଏ କଳା ହେଇଯାନ୍ତି, କିଏ ଗୋରା ହେଇଯାନ୍ତି, ସେମିତି ହୁଅନ୍ତି ନା। କଳା ଗୋରାରେ କ'ଣ ସାଙ୍ଗ, ସେମିତି କିଛି ନାହିଁ। ଖାଲି ଆମେ କହୁନା କାହା କାହା ଭଳିଆ ହେଇଛି, ବାପା ଭଳିଆ କି ମା ଭଳିଆ ଏମିତି ହେଇଛି କହୁନା, ସେଇଟା କଥା। ଆଉ ତ ଚାଲନ୍ତୁ, ଭିଡ଼ିଓ ଏମିତି ହିଁ ଥିଲା। ଆଉ ଦେଖିକି ଆସିଲୁ, ଭଲ ଲାଗି ଟିକେ ଦୁଃଖ ଲାଗିଲା ଯେ ପାଖରେ ଭାଇ ନାହାନ୍ତି ବୋଲି। ସାଙ୍ଗରେ ଭାଉଜ ଟିକେ ଇମୋସନାଲ୍ ହେଇଗଲେ, ତ ମୋତେ ବି ଟିକେ ଇମୋସନାଲ୍, ମୁଁ ବି କାନ୍ଦି ପକେଇଲି। ମୁଁ ଭାବିଲି ମା ଏତେ ଦୁଃଖର ମାନେ ଟାଇମ୍ରେ ହେଲେ ଭାଉଜ ମୁଁ ବୁଝେଇଲି। ଆଉ ଭାଉଜ କ'ଣ କରେ ଦେଖ, ଚାକିରି କରୁଛୁ ମାନେ କାମ ଗୋଟେ କାମରେ ଅଛି ମାନେ ସେମିତି ତ ହେବ। ଆଉ ସେଇଟା ତ କହିହେବନି, କିଏ ମଲା କିଏ ମରିଗଲା ଟାଇମ୍ ପାଖରେ କେହି ନଥିବେ, କି କେମିତି ଗୋଟେ ଟାଇମ୍ରେ କେହି ନଥିବେ, ମାନେ ସେମିତି ଗୋଟେ ଥାଏ ନା। କାହାର ବାପା ମରିଯାଇଥିବ, ସେ ପାଖରେ ନଥିବ, କୁଆଡ଼େ ଯାଇକି କୁଆଡ଼େ ସେ ଚାକିରି ପାଇଁ ବୋଲି କେତେ ଦୂରରେ ଥିବ, ଘରକୁ ବାବା ନିଜର ବାପାର ଲାଶ ବି ଦେଖିପାରିବନି। ଯେମିତି ଆମ ନଣନ୍ଦ ଯେମିତି, ମାନେ ବାପା ମାନେ ଆମ ଦାଦି ଶ୍ୱଶୁର ମରିଗଲା ବେଳେ ସେ ଦେଖିପାରିଲେନି ତା ବାପାକୁ, ମାନେ କେତେ କଷ୍ଟର ମୁହୂର୍ତ୍ତ ସେଗୁଡ଼ାକ। ମାନେ ସେମିତି ଗୋଟେ ଗୋଟେ ଥାଏ ମୁହୂର୍ତ୍ତ। କ'ଣ କରିବା ସାଙ୍ଗମାନେ, ସବୁ ସେ କାମ ନ କଲେ ଆଉ କୁଆଡ଼େ କ'ଣ ଚଳିବାକୁ ତ ନିହାତି ପେଟ ପୋଷିବାକୁ ତ ପଇସା ଦରକାର ନା। ଆଉ କମେଇବାକୁ ତ ପଡ଼ିବ ଯୁଆଡ଼େ ହେଲେ ଯାଇକି, ଯାହା ବି ଯେମିତି ଯିଏ ଯେମିତି ସେମିତି କଥା। ଆଉ ତ ଚାଲନ୍ତୁ, ଭିଡ଼ିଓ ଏତିକି ଥିଲା ଏଇଟା। ମାନେ ଯଦି କିଛି ଭିଡ଼ିଓରେ ଯଦି ମୁଁ ଭୁଲ ଭାଲ କହିବି, ତାହେଲେ ମୋତେ ନିହାତି କ୍ଷମା କରିବେ, କାହିଁକିନା ମୋତେ କିଛି ଆଇଡ଼ିଆ ନାହିଁ, ଖାଲି ମୋ ମନରେ ଯାହା ଆସିଲା ମୁଁ କହିଦେଲି। ଆଉ ଯେଉଁ କହିଲି, ଯେଉଁ ଭାଉଜଙ୍କ ମନ ଦୁଃଖ କଲେ, ତ ଏମିତି ଏଥିପାଇଁ ମନ ଦୁଃଖ ମାନେ କଲେ, ଭାଇ ମାନେ ଭାଇ ପାଖରେ ରହିପାରିଲେନି। ସେ ଭାଇଙ୍କର ଆଉ କ'ଣ ଇଚ୍ଛା ନଥିବ, କିନ୍ତୁ କ'ଣ କରିବା, ଜଣେ ଚାକିରିରେ ଅଛୁ ମାନେ ଉପର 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 ଲେବୁଲରେ ଆମର ଯିଏ ଅଛନ୍ତି, ତ ସେଇଟାକୁ ଦେଖିକି ଚଳିବାକୁ ପଡ଼ିବ ନା। କ'ଣ କରିବା, ଆମ ଇଚ୍ଛାରେ ଥୋଡ଼ି ନା। ଛୁଟି ମିଳିଲା ଦିନେ ଆସିକି ଦେଖିବା ପାଇଁ, ସେଇଟା ବଡ଼ କଥା। ଯଦି ଟୋଟାଲ୍ ଛୁଟି ନ ମିଳିଥାନ୍ତା, ସେଇଟା ବି କେମିତି କଥା? ତ ନିଜ ଇଚ୍ଛାରେ ତ କିଛି କରିହେବନି ନା। ଆମେ ଜଣେ ଚାକିରି କରୁଛୁ ମାନେ ଅନ୍ୟ ଉପରେ ଆମେ ମାନେ ଅନ୍ୟ ଜଣଙ୍କର ଅର୍ଡ଼ରରେ ହିଁ ଆମେ ଚଳିବାକୁ ପଡ଼ିବ। ତ କାଲି ବି ଆସିଲେ ସେମିତି ଭାଇ, ଏତେ ଦୂର ପୁଣି ବାଇକ୍ରେ କେତେ ଜର୍ଣ୍ଣି କରିକି ଯାଇଥିବେ, ମାନେ କେତେ ଦୂର। କ'ଣ କରିବା ସାଙ୍ଗମାନେ, ଉପର ଲେବୁଲର କଥା ତ ମାନିକି ରହିବାକୁ ପଡ଼ିବ। ଆଉ ନିଜ ଇଚ୍ଛାରେ ଥୋଡ଼ି ନା। ଯିଏ ବିଜନେସ୍ କରିଥିବ ତାଙ୍କର ଟେନସନ୍ ନାହିଁ, ଇଚ୍ଛାରେ କରିବ, ନ ଇଚ୍ଛା ହେଲେ ଦିନେ ବନ୍ଦ କରିଦେଲେ ବି ଚଳିବ। କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି, ଉପର ଅର୍ଡ଼ର ପାଇଲେ ଛୁଟିରେ ରହିବେ, ନହେଲେ ନାହିଁ। ଜଣେ ମରିଗଲେ କି ହଜିଗଲେ ବି ବାବୁମାନଙ୍କର କ'ଣ ଯାଉଛି? ହଜିଗଲେ କିଏ କ'ଣ ହେଲେ ବି ତାଙ୍କର କିଛି ନାହିଁ, ତାଙ୍କର କାମ ହେଲେ ହେଲା। ତ ସବୁ ଏମିତି କଥା ସବୁ। ଆଉ ସବୁ ଜିନିଷକୁ ଚାକିରି କରୁଛ ମାନେ ଉପର ଅର୍ଡ଼ରର ଇଏ କରିକି ରହିବାକୁ ପଡ଼ିବ। ଆଉ କ'ଣ, ନିଜ ଇଚ୍ଛାରେ ଥୋଡ଼ି ନା କିଛି କରିପାରିବ, ସେଇଟା କଥା।